ଛାତ ଉପରେ ଶୋଇଥିବା ବେଳେ ଜଣେ ବ୍ୟକ୍ତିଙ୍କୁ ଗୁଳି କରି ହତ୍ୟା। ବରଗଡ଼ ସହର ଉପକଣ୍ଠ ଜମୁଡ଼ା ଗାଁରେ ଆଜି ସକାଳୁ ଘଟିଛି ଏଭଳି ଘଟଣା। ମୃତ ବ୍ୟକ୍ତି ହେଲେ ବସନ୍ତ ପ୍ରଧାନ, ତାଙ୍କ ବୟସ 50 ବର୍ଷ। ବସନ୍ତଙ୍କୁ ଗୁରୁତର ଅବସ୍ଥାରେ ବୁର୍ଲା ବଡ଼ ମେଡିକାଲକୁ ନେବା ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ବରଗଡ଼ ପୋଲିସ ଜମୁଡ଼ାରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତ ବସନ୍ତ ଗତ ରାତିରେ ଛାତ ଉପରେ ଶୋଇଥିଲେ। ତେବେ 3 ଜଣ ଦୁର୍ବୃତ୍ତ ଆସି ତାଙ୍କ ଉପରକୁ ଗୁଳିଚାଳନା କରିଥିଲେ। ଦୁର୍ବୃତ୍ତମାନେ ଡକାୟତି ଉଦ୍ଦେଶ୍ୟରେ ଆସି ଏପରି କାଣ୍ଡ ଘଟାଇଥିବା ପୋଲିସ ପ୍ରାଥମିକ ତଦନ୍ତରୁ ସନ୍ଦେହ କରୁଛି। ଛାତ ଉପରେ ଶୋଇଥିବା ବେଳେ ଜଣେ ବ୍ୟକ୍ତିଙ୍କୁ ଗୁଳି କରି ହତ୍ୟା ହୋଇଛି। ବରଗଡ଼ ସହର ଉପକଣ୍ଠ ଜମୁଡ଼ା ଗାଁରେ ଆଜି ସକାଳୁ ଏଭଳି ଗୁଳିକାଣ୍ଡ ଘଟିଛି। ମୃତ ବ୍ୟକ୍ତି ହେଲେ ବସନ୍ତ ପ୍ରଧାନ ଏବଂ ତାଙ୍କ ବୟସ 50 ବର୍ଷ। ବସନ୍ତଙ୍କୁ ଗୁରୁତର ଅବସ୍ଥାରେ ବୁର୍ଲା ବଡ଼ ମେଡିକାଲକୁ ନେବା ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ବରଗଡ଼ ପୋଲିସ ଜାମୁଡ଼ାରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତ ବସନ୍ତ ଗତ ରାତିରେ ଛାତ ଉପରେ ଶୋଇଥିଲେ। ତେବେ 3 ଜଣ ଦୁର୍ବୃତ୍ତ ଆସି ତାଙ୍କ ଉପରକୁ ଗୁଳିଚାଳନା କରିଥିଲେ। ଦୁର୍ବୃତ୍ତମାନେ ଡକାୟତି ଉଦ୍ଦେଶ୍ୟରେ ଆସି ଏପରି କାଣ୍ଡ ଘଟାଇଥିବା ପୋଲିସ ପ୍ରାଥମିକ ତଦନ୍ତରୁ ସନ୍ଦେହ କରୁଛି। ଛାତ ଉପରେ ଶୋଇଥିବା ବେଳେ ଏଭଳି ହତ୍ୟାକାଣ୍ଡ ଘଟିଛି ଏବଂ ଗୁଳି କରି ହତ୍ୟା କରିଛନ୍ତି। 3 ଜଣ ଦୁର୍ବୃତ୍ତ ଆସି ଛାତ ଉପରେ ତାଙ୍କୁ ଗୁଳି କରିଥିବା ଜଣାପଡ଼ିଛି। ତେବେ ବରଗଡ଼ ସହର ଉପକଣ୍ଠ ଜମୁଡ଼ା ଗାଁରେ ଆଜି ସକାଳୁ ଏହି ଗୁଳିକାଣ୍ଡ ଘଟିଛି। ମୃତ ବ୍ୟକ୍ତି ହେଲେ ବସନ୍ତ ପ୍ରଧାନ ଏବଂ ବସନ୍ତ ପ୍ରଧାନ ତାଙ୍କ ବୟସ 50 ବର୍ଷ। ସେ ବସନ୍ତ ଗୁରୁତର ଅବସ୍ଥାରେ ବୁର୍ଲା ବଡ଼ ମେଡିକାଲ ନେବା ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ବରଗଡ଼ ପୋଲିସ ଜମୁଡ଼ାରେ ପହଞ୍ଚି ନେଇ ତଦନ୍ତ ମଧ୍ୟ ଆରମ୍ଭ କରିଛି। ତେବେ ଅଧିକ ଆଲୋଚନା ପାଇଁ ଆମେ ସିଧାସଳଖ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ସହିତ ଦୀପକ ଶର୍ମା। ଦୀପକ, ଏବେ ବର୍ତ୍ତମାନ ଅପଡେଟ୍ କ'ଣ ରହୁଛି ଘଟଣାର, ଯେ ପ୍ରକୃତରେ କାରଣ କ'ଣ, ଏନେଇ କୌଣସି ସୂଚନା ମିଳୁଛି କି ପୋଲିସ ଠାରୁ?
ହଁ ରଶ୍ମି, କାରଣ ଏବେ ବି ଅସ୍ପଷ୍ଟ ରହିଛି। ନିଜେ ଏସପି ଘଟଣାସ୍ଥଳରେ ପହଞ୍ଚିଛନ୍ତି, ସାଇଣ୍ଟିଫିକ ଟିମକୁ ଡକାଯାଇଛି ଏବଂ କୋଉ କାରଣରୁ ଏମିତି ଘଟଣା ଘଟିଛି ସେଟା ବି ଅସ୍ପଷ୍ଟ ଅଛି। କିନ୍ତୁ ଯାହା ସୂଚନା ମିଳିଛି ପରିବାର ଲୋକ ଏବଂ ପୋଲିସ ତରଫରୁ, ରାତି 2ଟାରୁ 2:30 ହେବ ପ୍ରାୟ 3 ଜଣ ଦୁର୍ବୃତ୍ତ ଆସିଥିଲେ ଏବଂ ସେମାନେ ଗୁଲିକାଣ୍ଡ କରିଥିବା ଯାହା ପରିବାର ଲୋକ କହିଛନ୍ତି। ତ ଯୋଉ ବ୍ୟକ୍ତି ମୃତ ହେଇଛନ୍ତି ବସନ୍ତ ପ୍ରଧାନ, ସେ ତାଙ୍କ ଭଉଣୀ ମଞ୍ଜୁଲତା ପ୍ରଧାନଙ୍କ ଘରେ 2 ବର୍ଷ ହେଲା ପ୍ରାୟ ରହିକରି ତାଙ୍କ ବ୍ୟବସାୟରେ ସହଯୋଗ କରୁଥିଲେ। ତ କଣ କାରଣ ପାଇଁ ତାକୁ ମାରିଛନ୍ତି ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। କିନ୍ତୁ ରାତି 2ଟାରେ 3ଟା ଦୁର୍ବୃତ୍ତ ଆସିଥିଲେ ଏବଂ ଗୁଲି ଫାୟାରିଂ କରିଥିଲେ। ସେଠି ଯୋଉ ଜୀବନ୍ତ ଗୁଲି ବି ଗୋଟେ ମିଳିଛି। ତ ପୋଲିସ ଏସପି ତଦନ୍ତ କରୁଛି, ତଦନ୍ତ କଲା ପରେ ସର୍ବସତ୍ୟ ଜଣା ପଡିବ ବୋଲି ଯାହା ଏସପି।
ତେବେ ଦୀପକ, ପରିବାର ଲୋକଙ୍କ କୌଣସି ପ୍ରତିକ୍ରିୟା ମିଳିଛି କି? ତାଙ୍କର କୌଣସି ବ୍ୟକ୍ତିଗତ ଶତ୍ରୁତା କିମ୍ବା ବ୍ୟବସାୟିକ ଶତ୍ରୁତା ଅଛନ୍ତି କି, ସେଭଳି କିଛି ସୂଚନା?
ନାଇଁ ରଶ୍ମି, ଆମେ ତାଙ୍କ ଭଉଣୀ ଯୋଉ ମଞ୍ଜୁଲତା ପ୍ରଧାନ ତାଙ୍କ ସାଙ୍ଗରେ କଥାବାର୍ତ୍ତା ଲାଗିଥିଲୁ। ସେ କହିଲେ ଯେ ବହୁତ ବଢିଆ ଲୋକ ଥିଲେ ଏବଂ ଆମର ପରିବାର ବର୍ଗ କାହାରି ତମେ ଗାଁରେ ବି କାହାରି ସାଙ୍ଗେ ଦୁଶ୍ମନୀ ନାହିଁ କି କାହାରି ସାଙ୍ଗେ ଝଗଡା କେବେ ହେଇନି। କି କୋଉ କାରଣରୁ ମାରିଛନ୍ତି ସେମାନେ ବି ଆଶ୍ଚର୍ଯ୍ୟ ହଉଛନ୍ତି, ଏ ଘଟଣାଟା କେମିତି ଘଟିଲା, କାହିଁକି ଆମ ଘରକୁ ଆସିଲେ ବୋଲିକିରି ସେମାନେ ବି ଜାଣିପାରୁନାହାନ୍ତି ରଶ୍ମି।
ତେବେ ପୋଲିସ ନିଶ୍ଚିତ ଭାବରେ ପୋଷ୍ଟମର୍ଟମ କରିବ, ରିପୋର୍ଟ କେବେ ଆସିବ, ଏନେଇ କ'ଣ ଅଧିକ ତଦନ୍ତ କରିବ ପୋଲିସ?
ହଁ ରଶ୍ମି, କାଲି ଯେହେତୁ ରାତିର ଘଟଣା ଘଟିଥିଲା, ତାକୁ ବୁର୍ଲାକୁ ନେଇଛନ୍ତି ଟ୍ରିଟମେଣ୍ଟ ପାଇଁ। କିନ୍ତୁ ସେଠି ପହଞ୍ଚିଲା ବେଳେ ଡେଥ୍ ରିସିଭ କରାଯାଇଛି। ତ ବୁର୍ଲାରେ ସେଟା ପୋଷ୍ଟମର୍ଟମ ହେବ, ତାପରେ ଜଣା ପଡିବ ଯେ କେମିତି କଣ ହେଇଛି କଣ ନାହିଁ। ଏବେ ପୋଷ୍ଟମର୍ଟମ ହେଇନି, ସେଠି ଇନକ୍ୱେଷ୍ଟ ଚାଲିଛି ପୋଲିସ ତରଫରୁ ରଶ୍ମି।
ଓକେ, ଧନ୍ୟବାଦ ଦୀପକ ଶର୍ମା, ଯାହା ଆପଣ ସୂଚନା ଦେଉଥିଲେ କି ଛାତ ଉପରେ ଶୋଇଥିବା ବେଳେ 3 ଜଣ ଦୁର୍ବୃତ୍ତ ଆସି ଏଭଳି କାଣ୍ଡ ଘଟାଇଥିଲେ। କିନ୍ତୁ ବୁର୍ଲାରେ ମଧ୍ୟ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା ଏବଂ ବୁର୍ଲାରେ ତାଙ୍କର ମୃତ୍ୟୁ ହୋଇଛି। ପୋଲିସ ଏନେଇ ବର୍ତ୍ତମାନ ତଦନ୍ତ ଜାରି ରଖିଛି।